ଶତ୍ରୁ ସୈନ୍ୟ ମଥୁରା ରାଜ୍ୟରେ ମହାମନ୍ତ୍ରୀ ଜନେ ଜନେ ଘୋଷୁଛନ୍ତି ମହାରାଜା ଉଗ୍ରସେନ ନାମ।
ଦମଦାର ଡାଇଲଗ୍ ସାଙ୍ଗକୁ ରାଜକୀୟ ଠାଣୀ, କମ୍ପୁଛି କଳାକାର ଚୟନ ମଞ୍ଚ। ମହାରାଜ ଉଗ୍ରସେନ ଭୂମିକାରେ ଅଭିନୟ ଲାଗି ଏ କଳାକାର ଜଣକ ଦେଉଛନ୍ତି ଅଡିସନ୍।
ସ୍ୱର୍ଗୀୟ ସୁଷମା ଘେନି ଦିଶୁଛି ସୁନ୍ଦର ସୁଧାଧୌତ ସୁଉଚ୍ଚ ହମ୍ୟମାଳା ଅଟ୍ଟାଳିକା ମାନ।
ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା ଲାଗି ଆରମ୍ଭ ହୋଇଛି କଳାକାର ଚୟନ ପ୍ରକ୍ରିୟା। ଖାଲି ମହାରାଜ ଉଗ୍ରସେନ କାହିଁକି, ବସୁଦେବ, ଦେବକୀ ଆଉ ନାରଦ ଚରିତ୍ରରେ ଅଭିନୟ ପାଇଁ ମଧ୍ୟ ଚାଲିଛି କଳାକାର ଚୟନ। ସ୍ଥାନୀୟ ଟାଉନ ହଲ୍ ପରିସରରେ ଚୟନ ପ୍ରକ୍ରିୟା ଚାଲିଥିବା ବେଳେ ଜଣଙ୍କ ପରେ ଜଣେ କଳାକାର ଆସି ଅଡିସନ୍ ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 6 ଜଣ ଉଗ୍ରସେନ, 14 ଜଣ ବାସୁଦେବ ଓ 4 ଜଣ ଦେବକୀ ଏବଂ 7 ଜଣ ନାରଦ ଓ 22 ଜଣ ସେନାପତି ଚରିତ୍ରରେ ଅଭିନୟ ପାଇଁ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି।
ପୁଣି ସେହି ମହାରାଜା ଉଗ୍ରସେନ ଭୂମିକା ପାଇଁ ଆବେଦନ କରିଛି। ଦେଖନ୍ତୁ ଆଜ୍ଞା, ମଣିଷ ମାତ୍ରକେ ତ ଆଶାବାଦୀ, ଆଶା ନେଇ ଆସିଛି। ସମ୍ପୂର୍ଣ୍ଣ ଆଶା ଅଛି ଏ ବର୍ଷ ମଧ୍ୟ ମୁଁ ଚୟନ ହେବି ଏବଂ ମହାରାଜା ଉଗ୍ରସେନ ଭୂମିକାରେ ପୁଣି ଅବତୀର୍ଣ୍ଣ ହୋଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରଙ୍ଗ ମାଖିବି।
ଏକ୍ସପିରିଏନ୍ସଟା ନୂଆ ଥିଲା, ଯେହେତୁ ଏଇଟା ପୌରାଣିକ ହିସାବରେ ଅଛି, ଆମର ଦେବକୀ, କୃଷ୍ଣ, କଂସ ଏମାନଙ୍କର ଉପରେ ଅଛି। ଆଉ ମାନେ ହେତେ ବେଶୀ ତ ଯେହେତୁ ନୂଆ ଜେନେରେସନ ମାନଙ୍କର ହେତେ ଜଣା ନାଇଁ ଥିସି, ମୋର ବି ହେତେ କିଛି ଜଣା ନାଇଁ ଥାଇ, ବଟ୍ ଫିର୍ ବି ମୁଇଁ ନିଜେ ଘରେ ଏକା ଡାଇଲଗ୍ସ ଲେଖିକିନା, ଯେହେତୁ ଏଥିରେ ଡାଇଲଗ୍ସ ନାଇଁ ଦିଆ ହୁଏ, ନିଜର ହିସାବରେ ପ୍ରିପେୟାର ହେଇକିନା ଅଡିସନ୍ ଦେବାର ପଡ଼୍ସି, ତ ନିଜେ ଘରେ ଲେଖିକି ପ୍ରିପେୟାର ହେଇକିନା ଷ୍ଟେଜରେ ଅଡିସନ୍ ଦେଇଛେ।
ଦୟା କର ଭ୍ରାତା, ଦୟା କର, ମୋର ଅଷ୍ଟମ ଗର୍ଭ ସନ୍ତାନ ପ୍ରତି ଦୟା କର।
10 ତାରିଖ ପର୍ଯ୍ୟନ୍ତ ଚାଲିବ ଚୟନ ପ୍ରକ୍ରିୟା। 9 ତାରିଖ ଅକ୍ରୁର, ମହାମନ୍ତ୍ରୀ, ସାତ୍ୟକୀ ଚରିତ୍ର ପାଇଁ ରହିଛି ଅଡିସନ୍। ସେହିପରି 10 ତାରିଖରେ ମହାରାଜ କଂସ ଭୂମିକା ପାଇଁ ହେବ କଳାକାର ଚୟନ। ଚଳିତ ବର୍ଷ କଳାକାର ଚୟନ ପାଇଁ ମୋଟ 223 ଜଣ ଆବେଦନ କରିଥିବା ବେଳେ ମହାରାଜ କଂସ ଭୂମିକାରେ ଅଭିନୟ ପାଇଁ ଆବେଦନ କରିଛନ୍ତି 56 ଜଣ। ସେହିପରି ମହାମନ୍ତ୍ରୀ ଚରିତ୍ର ପାଇଁ 22 ଜଣ, ସାତ୍ୟକୀ ପାଇଁ 4 ଜଣ, ଚାନୁର ମୁଷ୍ଟିକ ପାଇଁ 10 ଜଣ, ଅକ୍ରୁର ପାଇଁ 17 ଜଣ କଳାକାର ଆବେଦନ କରିଛନ୍ତି। ବସୁଦେବ ଭୂମିକା ପାଇଁ 19 ଜଣ ଆବେଦନ କରିଥିବା ବେଳେ ନାରଦ ଭୂମିକା ପାଇଁ 14 ଜଣ, ଉଗ୍ରସେନ ପାଇଁ 7 ଜଣ ଓ ଦେବକୀ ଭୂମିକାରେ ଅଭିନୟ ପାଇଁ 8 ଜଣ କଳାକାର ଆବେଦନ କରିଛନ୍ତି।
ଦର୍ଶକଙ୍କୁ ମୁଁ ଭାବିଛି ଏ ବର୍ଷ ନୂଆ ସଂଳାପରୁ କିଛି ଦେମି ବୋଲିକିରି, ଟିକେ ଡାୟଲଗ୍ ମାନେ ସବୁ 2 ବର୍ଷ ହେଲା ଗାଁରେ ବସି ବସି ବନେଇ ବନେଇ ନିଜେ ତିଆରି କରିକି ରଖିଛି। ଆଉ ସେଇଟା ଯଦି ଏଥର ସୁଯୋଗ ମିଳେ ବୋଲେ ସେ ଜିନିଷଟା ଏଇ ବର୍ଷ ଫେର ମୁଇଁ ଉପସ୍ଥାପନ କରମି ବୋଲିକି ମୁଁ।
ଉଗ୍ରସେନ, ଦେବକୀ ଏବଂ ବସୁଦେବ ଏବଂ ଅପରାହ୍ନରେ ସେନାପତି ଏବଂ ନାରଦ ଭୂମିକା ପାଇଁ ଯେଉଁ ଆବେଦନକାରୀମାନେ ଥିଲେ ସେମାନଙ୍କର ଅଡ଼ିସନ୍ କରାଯାଇଛି। ସେମାନଙ୍କୁ ନେଇ ଯେଉଁ 7 ଜଣିଆ ଚୟନ କମିଟି ରହିଛି, ସେମାନେ 9 ତାରିଖ ଏବଂ 10 ତାରିଖ ମଧ୍ୟ ଚୟନ ସରିବା ପରେ 10 ତାରିଖ ଦିନ ଚୂଡ଼ାନ୍ତ ଆମର ଫଳାଫଳ ପ୍ରକାଶ ପାଇବ।
ଚଳିତ ବର୍ଷ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ 75 ବର୍ଷ ପୂରୁଥିବା ବେଳେ ହୀରକ ଜୟନ୍ତୀ ପାଳନ କରାଯିବ। ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନୂତନ କଳାକାର ଚୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ବରଗଡ଼ ଜିଲ୍ଲାର 3 ଜଣଙ୍କ ସହ ବାହାର ଜିଲ୍ଲାର 4 ବରିଷ୍ଠ କଳାକାର ଓ ନାଟ୍ୟ ନିର୍ଦ୍ଦେଶକଙ୍କ ଦ୍ୱାରା କରାଯାଉଛି କଳାକାର ଚୟନ। ଉଚ୍ଚକୋଟୀର କଳାକାରଙ୍କୁ ଧନୁଯାତ୍ରାରେ ସୁଯୋଗ ଦିଆଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।